ଆଜି ଇ ଅଭିଭାଷଣ ନୁହେଁ, ଇଟା ଗୋଟେ ଏନ୍ତା ଅଭିଭାଷଣ ଯେନ୍ଟା ହୃଦୟରୁ ବାହାରବ। ସାର୍, ଯେବେ ବି ମୁଇଁ ସ୍ପିଚ୍ ଦେବାକେ ଯାଏସି, ମୁଇଁ ପଛକେ ଦେଖସି ଆଉ ମୋର୍ ବାପା ମତେ ଏନ୍ତା କରସନ୍। ଆଜି ବାପା ନାଇଁନ, କିନ୍ତୁ ପଛକେ ଦେଖୁଛେ ବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍, ବାପା ଲେଖେ ଅଛନ୍। ତ ଆଜି ତାଙ୍କର ଆଶୀର୍ବାଦ ଅଛେ ବାପାଙ୍କର ଉପରୁ, କିନ୍ତୁ ପଛାଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍। ତ ଆଜି ହେଥିଲାଗି ବହୁତ ଇମୋସନାଲ ମୋମେଣ୍ଟ ଆଏ ମୋର୍ ଲାଗି। ଝାରସୁଗୁଡ଼ାବାସୀ ମତେ ମୋର୍ ବାପାଙ୍କର ଗଲା ପରେ ଆସିକରି କହିଥିଲେ କି ବୁଇ, ତୁଇ ନିଜେ ଅନାଥ ନାଇଁ, ଆମେ ବି ଅନାଥ ହେଇଯାଇଛୁ। ଆଜି ମୁଇଁ ସମସ୍ତଙ୍କୁ କହିବାକେ ଚାହିଁମି, ମୁଇଁ ବି ଅନାଥ ନାଇଁ ଆଉ ଝାରସୁଗୁଡ଼ାବାସୀ ବି ଅନାଥ ନାଇଁ। ଆମର ସାଙ୍ଗେ ଯାହାର ହାତ ଅଛେ, ସେ ଆଜି ଇନୁ ଆମର ସାଙ୍ଗେ ବସିଛନ୍, ସେ ହଉଛନ୍ ଆଉ କିଏ ନୁହେଁ, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆପଣ ସମସ୍ତେ ଜାଣିଥିବେ, ଆମର ପ୍ରିୟ ନବ ଦାଦା, ତାଙ୍କର ଗୋଟେ ହିଁ ସ୍ୱପ୍ନ ଥିଲା ଝାରସୁଗୁଡ଼ାକେ ନୂତନ ନିର୍ମାଣରେ ପରିଣତ କରବାର। କ୍ୟାନ୍ସର ହସ୍ପିଟାଲ, ହାର୍ଟ ହସ୍ପିଟାଲ, ଚୌକିପଡ଼ା ଓଭରବ୍ରିଜ, ଘରେ ଘରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ସବୁଆଡ଼େ ପାଣି, ମା ମାନଙ୍କର ଆଖିରୁ ଲୁହ ଯିବାର, ସମସ୍ତଙ୍କର ଅସୁବିଧା ଦୂର କରବାର, ଇ ସବୁ ଜିନିଷ ବାପା ସବୁବେଳେ ଭାବୁଥିଲେ ଆଉ କରୁଥିଲେ। ଆଜି ସେ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍। ମୋର ଆଶା ଅଛେ, ମୋର ବିଶ୍ୱାସ ଅଛେ କି ଆପଣମାନେ ଯଦି ଆଶୀର୍ବାଦ ଦେବେ, ଆପଣମାନେ ମୋତେ ଯଦି ସେହି ଭଲ ପାଇବାର ଦେବେ, ତ ଆଗାମୀ ଦିନରେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ ଇ ସବୁ ଜିନିଷକେ ପୁରା କରବାର ଲାଗି ଆସମି।